1। ପୃଥିବୀର କେଉଁ ଦେଶରେ ଧଳା ସେଓ, ହ୍ୱାଇଟ୍ ଆପଲ୍, ଗୋଷ୍ଟ ଆପଲ୍ ଦେଖିବାକୁ ମିଳେ? ଏ ଭାରତ, ବି ଆମେରିକା USA, C ଚୀନ, ଡି ଜାପାନ। ଉତ୍ତର ବି ଆମେରିକା। ସୂଚନା: ଏହାକୁ ଘୋଷ୍ଟ ଆପଲ୍ କୁହାଯାଏ। ପ୍ରକୃତରେ ଏହା ବରଫ ଜମିବା କାରଣରୁ ସେଓ ଚାରିପାଖରେ ଏକ ସ୍ୱଚ୍ଛ ବରଫର ଆସ୍ତରଣ ତିଆରି ହୋଇଥାଏ, ଯାହା ଧଳା ଦେଖାଯାଏ। 2। ନୀଳ ରଙ୍ଗର ସେଓ, ବ୍ଲାକ୍ ଡାଇମଣ୍ଡ ଆପଲ୍ କେଉଁଠାରେ ମିଳିଥାଏ? ଏ ତିବ୍ବତ ଟିବେଟ, ବି ରୁଷ, ସି ନେପାଳ, ଡି ଭାରତ। ଉତ୍ତର ଏ ତିବ୍ବତ। ସୂଚନା: ଏହା ଦେଖିବାକୁ କଳା କିମ୍ବା ବାଇଗଣୀ, କିନ୍ତୁ ଏହା ଭିତରୁ ଧଳା ହୋଇଥାଏ। 3। କେଉଁ ଜୀବର ହାଡ଼ର ରଙ୍ଗ କଳା ହୋଇଥାଏ? ଏ କୁକୁର, ବି କଡ଼କନାଥ କୁକୁଡ଼ା, କାଡକନାଥ ଚିକେନ, ସି ମଇଁଷି, ଡି ଘୋଡ଼ା। ଉତ୍ତର ବି କଡ଼କନାଥ କୁକୁଡ଼ା। 4। ପୃଥିବୀର କେଉଁ ଦେଶରେ ଧଳା ଜିରାଫ ଦେଖିବାକୁ ମିଳନ୍ତି? ଏ ଭାରତ, ବି କେନିଆ, ସି ଅଷ୍ଟ୍ରେଲିଆ, ଡି ଦକ୍ଷିଣ ଆଫ୍ରିକା। ଉତ୍ତର ବି କେନିଆ। 5। କେଉଁ ଫଳ ଖାଇଲେ ରକ୍ତ ସଫା ହୋଇଥାଏ? ଏ ଆମ୍ବ, ବି କଦଳୀ, ସି ପିଜୁଳି, ଡି ନିମ୍ବ ଫଳ, ନିମ୍ ଫ୍ରୁଟ୍।
Lacking all emotion.
ଉତ୍ତର ଡି ନିମ୍ବ ଫଳ। 6। ଦୁନିଆର ସବୁଠାରୁ ମହଙ୍ଗା ମିଠା କେଉଁଟି? ଏ ରସଗୋଲା, ବି ସୁବର୍ଣ୍ଣ ମିଠା, ଏକ୍ସୋଟିକ୍ ଗୋଲ୍ଡ ମିଠାଇ, ସି କାଜୁ ବର୍ଫି, ଡି ଜିଲାପି। ଉତ୍ତର ବି ସୁବର୍ଣ୍ଣ ମିଠା। ସୂଚନା: ଏହା ଉପରେ 24 କ୍ୟାରେଟ ସୁନା ପରସ୍ତ ଲାଗିଥାଏ। 7। କେଉଁ ପଶୁ ଛିଡ଼ା ହୋଇ ଶୋଇଥାଏ? ଏ ହାତୀ, ବି ଘୋଡ଼ା ହର୍ସ, ସି ଗାଈ, ଡି କୁକୁର। ଉତ୍ତର ବି ଘୋଡ଼ା। 8। ଭାରତର କେଉଁ ନଦୀରେ ହୀରା, ଡାଇମଣ୍ଡସ୍ ମିଳିଥାଏ? ଏ ଗଙ୍ଗା, ବି କୃଷ୍ଣା ନଦୀ, କୃଷ୍ଣା ରିଭର, ସି ଯମୁନା, ଡି ମହାନଦୀ। ଉତ୍ତର ବି କୃଷ୍ଣା ନଦୀ। 9। କେଉଁ ଜୀବ ଆଖି ଖୋଲା ରଖି ଶୋଇଥାଏ? ଏ ପେଚା, ବି ମାଛ, ଫିସ୍, ସି ସାପ, ଡି କୁମ୍ଭୀର। ଉତ୍ତର ବି ମାଛ। Image showing the anatomy of a fish eye, illustrating the lack of eyelids. ସୂଚନା: ମାଛର ଆଖି ପତା, ଆଇଲିଡ୍ସ ନଥାଏ, ତେଣୁ ସେ ଆଖି ଖୋଲା ରଖି ଶୁଏ। 10। ଧଳା ବାଘ, ହ୍ୱାଇଟ୍ ଟାଇଗର ଭାରତର କେଉଁ ରାଜ୍ୟରେ ସର୍ବାଧିକ ଦେଖାଯାନ୍ତି? ଏ ଓଡ଼ିଶା, ବି ମଧ୍ୟପ୍ରଦେଶ, ସି ପଶ୍ଚିମବଙ୍ଗ, ଡି ଗୁଜୁରାଟ। ଉତ୍ତର ବି ମଧ୍ୟପ୍ରଦେଶ। ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ସ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଚମତ୍କାରୀ ତଥ୍ୟ ବିଷୟରେ ଜାଣିପାରିବେ। ଏବଂ ଏମିତି ଆହୁରି ନୂଆ ନୂଆ ଏବଂ ଆଶ୍ଚର୍ଯ୍ୟଜନକ ଜେନେରାଲ ନଲେଜ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଏବଂ ଧମାକେଦାର ଭିଡ଼ିଓରେ। ଧନ୍ୟବାଦ।